ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ଇଂଲିଶ କ୍ଲାସ୍ କରିବା। ଦେଖ ପିଲାମାନେ, ଆମେ ଯେଉଁ ବିଷୟଟି ପୂର୍ବ କ୍ଲାସ୍ରେ ଏ ବିଷୟଟି ପଢ଼ିଥିଲେ, ହେଲା, ବିଷୟଟାର ନାମ ହେଉଛି କ'ଣ? Let us be good. ଚାଲ ଭଲ
ହେବା।
ଆଟ୍ ହୋମ୍, ଘରରେ। ହେଲା, ଦେଖ ପିଲାମାନେ, ଦେଇଛି ଏଠି ପିକ୍ଚର ଗୋଟେ କ'ଣ ଓମ୍ୟାନର ପିକ୍ଚର, ଜଣେ ସ୍ତ୍ରୀ ଲୋକର ପିକ୍ଚର ରହିଛି ଆଉ ଗୋଟେ ପିଲାର ଚିତ୍ର ରହିଛି। ତାହେଲେ ଇଏ ହେଉଛନ୍ତି ମା, ଇଏ ହେଉଛନ୍ତି ପୁଅ। ମା ପୁଅଙ୍କ ଭିତରେ କ'ଣ ଡିସ୍କସନ୍ ଚାଲିଛି ବା କଥାବାର୍ତ୍ତା ଚାଲିଛି। ଦେଖ ପିଲାମାନେ, ତାଙ୍କ ମା କହୁଛନ୍ତି, "Are you looking for something, Sapan?" ସପନ, ତୁମେ କିଛି ଖୋଜୁଛ କି? ସପନ କହୁଛି, "Yes mother, my bike key." ହଁ ମା, ମୋ ସାଇକେଲର ଚାବି। ତାପରେ ତା ମା କ'ଣ କହୁଛନ୍ତି? "Is this your key?" ଏହା ତୁମ ସାଇକେଲର ଚାବି କି? ତାପରେ ସପନ କହୁଛି, "No, it is not. It is Papa's key." ନା, ଏହା ମୋର ଚାବି ନୁହେଁ, ଏହା ବାପାଙ୍କର ଚାବି ଅଟେ। ତାପରେ ମା କହୁଛନ୍ତି, "Look there." ସେଠାକୁ ଦେଖ। କ'ଣ କହୁଛନ୍ତି? "Look there." ସେଠାକୁ ଦେଖ। "Is that your key? Is that your key?" ଏହା କ'ଣ ତୁମର ଚାବି କି? "It is in the lock of your bike." ଏହା ତୁମ ତାଲାରେ ଲାଗିଛି ବା ତୁମ ତାଲାରେ ଚାବିଟି ଅଛି। ତାପରେ ସପନ କ'ଣ କହୁଛି? "Oh yes, thank you mother, bye." ଓ ହଁ, ଧନ୍ୟବାଦ ମା। ତାପରେ ତାଙ୍କ ମା ଯେହେତୁ ତାଙ୍କ ସେ ସପନ କ'ଣ କରିଥିଲା ନା ତା ସାଇକେଲ ଚାବିଟିକୁ କୋଉଠି ଥୋଇ ଦେଇଥିଲା, ପାଉନଥିଲା, ଖୋଜୁଥିଲା। ତାପରେ ତାଙ୍କ ମା କ'ଣ କହିଲେ? ଏଇ ଯେଉଁ ସାଇକେଲର ଚାବିଟା କ'ଣ ହେଇଛି ନା ତମ ସାଇକେଲର ତାଲାରେ ଲାଗିଛି। ସପନକୁ ଦେଖେଇଦେଲେ। ଦେଖାଇ ଦେଲାଠୁ କ'ଣ ହେଲା ନା ସପନ ଖୁସି ହେଇଗଲା। ଆଉ ସେଇ ଖୁସିରେ ତାଙ୍କ ମାଆଙ୍କୁ କ'ଣ କହିଲା? ଧନ୍ୟବାଦ, thank you ମାନେ ଧନ୍ୟବାଦ, ଧନ୍ୟବାଦ ଜଣାଇଲା। ଆଉ ବାଏ କରିକି ତାର ଗଲା, ଚାଲିଗଲା। ତାପରେ ମା କ'ଣ କହୁଛନ୍ତି? "Love you, take care." ଯତ୍ନ ନେବ, ତୁମର ଯତ୍ନ ନେବ ଆଉ ଲଭ୍ you. ହେଲା ପିଲାମାନେ, ଏ ବିଷୟଟି ହେଉଛି ଆମର ଏଇଆ। ଘର ଭିତରେ ଆମେ କ'ଣ ଦେଖ ପିଲାମାନେ, ଇଏ କ'ଣ ହେଇଛି ନା ସପନ ତା ସାଇକେଲ ଚାବିଟାକୁ ଯଦି ଠିକ୍ ଜାଗାରେ ରଖିଥାନ୍ତା, ତାହେଲେ କ'ଣ ସେ ଖୋଜିଥାନ୍ତା କି? କି ତାକୁ କିଛି ଅସୁବିଧା ହେବାର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା? ସେ ଯେହେତୁ ଘରେ ଆମେ ଯେତେବେଳେ ଯେକୌଣସି ଜିନିଷ ଆମେ ଯଦି ଠିକ୍ ଜାଗାରେ ସାଇଜ୍ କରିକି ନ ରଖିବା, ଅସଜଡ଼ା କରିକି ରଖିବା, ତାହେଲେ ଆମେ ଠିକ୍ ସମୟରେ କାମରେ ଆମେ ଖୋଜିଲେ ପାଇବା ନାହିଁ। ଆଉ ଆଜି ମଧ୍ୟ ସପନର ସେଇ ଅବସ୍ଥା ହେଲା। ସେ କୁଆଡ଼େ ଯିବାକୁ ବାହାରିଛି, କିନ୍ତୁ ସାଇକେଲର ଚାବିଟି ପାଉନି। ତାଙ୍କ ସାଇକେଲ ଚାବିଟି ତ ଘରେ ରଖିନି। ସାଇକେଲ ଚାବି ତାର କୋଉଠି ଲାଗିଛି ନା ସାଇକେଲ ଲକ୍ରେ ହିଁ ତାର ଚାବି ଲାଗିଛି। ସେ କିନ୍ତୁ ଘରେ ଖୋଜୁଛି। ହେଲା, କିନ୍ତୁ ତୁମେମାନେ ପିଲାମାନେ ମନେ ରଖିଥା, କେବେ ନିଜ ଜିନିଷକୁ କ'ଣ ଇଆଡ଼େ ସିଆଡ଼େ ପକାଇବ ନାହିଁ, ଗୋଟିଏ ଜାଗାରେ ସାଇତିକି ରଖିବ। ରଖିଲେ ଆମେ କ'ଣ କରିବା? ଯେତେବେଳେ ଯେଉଁ ଜିନିଷ ଖୋଜିବା, ତାକୁ ଠିକ୍ ସମୟରେ ପାଇପାରିବା। ହେଲା, ଦେଖ ପିଲାମାନେ, ମୁଁ ଏଠାରେ ଏଇ ବିଷୟରେ ଥିବା କେତେ ଗୁଡ଼ିଏ ଶବ୍ଦ ଗୁଡ଼ିକର ଅର୍ଥ ଲେଖିଦେଇଛି। ତୁମେ ଏହାକୁ ଘରେ ଭଲ ଭାବରେ କ'ଣ କରିବ ନା ଖାତାରେ ଦେଖିକି ଲେଖିବ ଏବଂ ଘୋଷିବ। ଦେଖ, look, LOOK, look ମାନେ ଦେଖିବା। Something, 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 something ମାନେ କିଛି। MOTHER, mother, mother ମାନେ ମା। KEY, key, key ମାନେ ଚାବି। LOCK, lock, lock ମାନେ ତାଲା। THANK, thank you, YOU, thank you, thank you ମାନେ ତୁମକୁ ଧନ୍ୟବାଦ। ହେଲା, ତାପରେ take care, TAKECARE, take care ମାନେ ଯତ୍ନବାନ। ବା ଏଠି ତାଙ୍କ ମା କ'ଣ କହୁଛନ୍ତି ନା ସପନକୁ ତୁମେ ଯତ୍ନ ନେବ ବୋଲିକା। ହେଲା, ତାପରେ good, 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 good ମାନେ ଭଲ। HOME, home, home ମାନେ ଘର। ଏଇ ଶବ୍ଦ ଗୁଡ଼ିକୁ ତୁମେ ଘରେ ଭଲ ଭାବରେ ଖାତାରେ ଲେଖିକି ଅଭ୍ୟାସ କରିବ। ହଉ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ ଆଉ ଯଦି ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।